ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କୁଷାଣ ସାମ୍ରାଜ୍ୟ ସମ୍ପର୍କରେ। ଶକ୍ତି ହିଁ ସୃଷ୍ଟିର ପରିଚାୟକ। ଶକ୍ତି ବିନା ସାଂସ୍କୃତିକ ବିପ୍ଳବ ମୃତପ୍ରାୟ। ଶକ୍ତି ହିଁ ତ ସୃଷ୍ଟିକୁ ପ୍ରବାହମାନ କରେ। ତେବେ ଭାରତରେ ସଂସ୍କୃତିର ସେହି ପ୍ରବାହମାନ ଧାରାକୁ ସୃଷ୍ଟି କରିବା ପାଇଁ ଯେଉଁ ଶାସକମାନେ ପ୍ରୟାସ ଜାରି ରଖିଥିଲେ, ସେମାନଙ୍କ ମଧ୍ୟରେ କୁଷାଣ ବଂଶର ଶାସକ କନିଷ୍କ ଅନ୍ୟତମ। ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କନିଷ୍କଙ୍କ ସାମ୍ରାଜ୍ୟର ସୀମାରେଖା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର, କାଶଘର, ଖାଟାନ, ୟାକାଣ୍ଡ, ପଞ୍ଜାବ, କାଶ୍ମୀର, ସିନ୍ଧ, ଉତ୍ତରପ୍ରଦେଶ, ବୋଖାର, ବନାରସ, ହେଲମାଣ୍ଡ ନଦୀ ପର୍ଯ୍ୟନ୍ତ। ପ୍ରଶ୍ନ 2, କନିଷ୍କଙ୍କ ରାଜଧାନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ପେଶୱାରଠାରେ। ପ୍ରଶ୍ନ 3, କନିଷ୍କ ପେଶୱାରଠାରେ ନିର୍ମାଣ କରିଥିବା ସ୍ତମ୍ଭର ଉଚ୍ଚତା କେତେ ମିଟର? ଉତ୍ତର, 120 ମିଟର। ପ୍ରଶ୍ନ 4, କୁଷାଣ ଯୁଗର ସଂସ୍କୃତିକୁ କେଉଁ ଯୁଗର ସଂସ୍କୃତି ସହ ତୁଳନା କରାଯାଏ? ଉତ୍ତର, ମୌର୍ଯ୍ୟ ଯୁଗର ସଂସ୍କୃତି ସହ। ପ୍ରଶ୍ନ 5, କନିଷ୍କଙ୍କ ସମୟରେ କେଉଁ କେଉଁ କ୍ଷେତ୍ରରେ ଉନ୍ନତି ସାଧିତ ହୋଇଥିଲା? ଉତ୍ତର, କଳା, ସାହିତ୍ୟ, ଧର୍ମ ଓ ପ୍ରଶାସନ କ୍ଷେତ୍ରରେ। ପ୍ରଶ୍ନ 6, ଶାସନର ସୁବିଧା ଦୃଷ୍ଟିରୁ କୁଷାଣ ବଂଶର ଶାସକମାନେ ଶାସନ ବ୍ୟବସ୍ଥାକୁ କିଭଳି ବିଭକ୍ତ କରିଥିଲେ? ଉତ୍ତର, ରାଷ୍ଟ୍ର, ଆହାର ଓ ଜନପଦ, ଦେଶ ବା ବିଷୟ, ଗ୍ରାମ ଇତ୍ୟାଦି। ପ୍ରଶ୍ନ 7, କୁଷାଣ ଶାସକ ଦ୍ୱିତୀୟ କାଡଫିସେସଙ୍କ ସମୟରେ ଭାରତର ବାଣିଜ୍ୟ ସମ୍ପର୍କ କେଉଁ କେଉଁ ରାଷ୍ଟ୍ର ସହ ରହିଥିଲା? ଉତ୍ତର, ଚୀନ, ପର୍ସିଆ, ମେସୋପୋଟାମିଆ ଓ ରୋମ। ପ୍ରଶ୍ନ 8, କୁଷାଣ ଯୁଗରେ ଭାରତରୁ କେଉଁ କେଉଁ ଦ୍ରବ୍ୟ ପାଶ୍ଚାତ୍ୟ ଜଗତର ରୋମକୁ ରପ୍ତାନି କରାଯାଉଥିଲା? ଉତ୍ତର, କାର୍ପାସ, ଉଲ୍, ହୀରା, ଅଳଙ୍କାର, ହାତୀଦାନ୍ତ ନିର୍ମିତ ବସ୍ତୁ ଓ ବିଳାସପୂର୍ଣ୍ଣ ସାମଗ୍ରୀ। ପ୍ରଶ୍ନ 9, ରୋମରୁ ଭାରତକୁ ଆସୁଥିବା ବାଣିଜ୍ୟଜନିତ ପ୍ରଚୁର ସ୍ୱର୍ଣ୍ଣମୁଦ୍ରାକୁ ରୋକିବା ପାଇଁ କିଏ ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର, ପ୍ଲିନି। ପ୍ରଶ୍ନ 10, କନିଷ୍କଙ୍କ ଭାରତକୁ ସମୃଦ୍ଧ କରିବା ପାଇଁ କେଉଁ ନୀତିକୁ ଆପଣେଇ ନେଇଥିଲେ? ଉତ୍ତର, ବାଣିଜ୍ୟ ନୀତିକୁ। ପ୍ରଶ୍ନ 11, କନିଷ୍କଙ୍କ ସମୟରେ ମୁଖ୍ୟତଃ ଭାରତ କେଉଁ ପଥ ଦେଇ ସାମୁଦ୍ରିକ କାରବାର କରୁଥିଲା? ଉତ୍ତର, ପର୍ସିଆନ ଗଲ୍ଫ ଓ ରେଡ୍ ସି ଦେଇ। ପ୍ରଶ୍ନ 12, କୁଷାଣମାନେ କେଉଁ ଭାରତୀୟ ଭାଷାକୁ ସେମାନଙ୍କର ଜାତୀୟ ଭାଷା ରୂପେ ଗ୍ରହଣ କରିଥିଲେ? ଉତ୍ତର, ସଂସ୍କୃତ ଭାଷାକୁ। ପ୍ରଶ୍ନ 13, କୁଷାଣ ଯୁଗର ଶିଳାଲେଖ ଗୁଡ଼ିକ ମୁଖ୍ୟତଃ କେଉଁ ଭାଷାରେ ରଚନା କରାଯାଉଥିଲା? ଉତ୍ତର, ସଂସ୍କୃତ ଭାଷାରେ। ପ୍ରଶ୍ନ 14, କନିଷ୍କ କେଉଁ କେଉଁ ପ୍ରସିଦ୍ଧ ଭାରତୀୟ ଲେଖକମାନଙ୍କର ସମକକ୍ଷ ଥିଲେ? ଉତ୍ତର, ଅଶ୍ୱଘୋଷ, ନାଗାର୍ଜୁନ, ସଂଘରାକ୍ଷୁ, ବାସୁମିତ୍ର ଏବଂ ଚରକ। ପ୍ରଶ୍ନ 15, କନିଷ୍କ କେଉଁ କେଉଁ କ୍ଷେତ୍ରରେ ବ୍ୟୁତ୍ପତ୍ତି ଲାଭ କରିଥିଲେ? ଉତ୍ତର, ଦର୍ଶନ, ସଙ୍ଗୀତ, ସାହିତ୍ୟ, ଧର୍ମ ଓ ତର୍କଶାସ୍ତ୍ର ପ୍ରଭୃତି କ୍ଷେତ୍ରରେ। ପ୍ରଶ୍ନ 16, ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ଉପସଭାପତିତ୍ୱ କିଏ କରିଥିଲେ? ଉତ୍ତର, ଅଶ୍ୱଘୋଷ। ପ୍ରଶ୍ନ 17, ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ସଭାପତିତ୍ୱ କିଏ କରିଥିଲେ? ଉତ୍ତର, ବାସୁମିତ୍ର। ପ୍ରଶ୍ନ 18, କନିଷ୍କ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ରଚନା କରିଥିଲେ? ଉତ୍ତର, ବୁଦ୍ଧଚରିତ, ସୌନ୍ଦରାନନ୍ଦ, ସାରିପୁତ୍ତ ପ୍ରକରଣ ଓ ବଜ୍ରସୂଚୀ। ପ୍ରଶ୍ନ 19, ବୁଦ୍ଧଚରିତର କେତୋଟି ଅଧ୍ୟାୟ ରହିଅଛି? ଉତ୍ତର, 17ଟି ଅଧ୍ୟାୟ। ପ୍ରଶ୍ନ 20, ନାଗାର୍ଜୁନ ବୌଦ୍ଧ ଧର୍ମର କେଉଁ ବିଭାଗ ଉପରେ ଦକ୍ଷତା ହାସଲ କରିଥିଲେ? ଉତ୍ତର, ମହାଯାନ ବୌଦ୍ଧ ଦର୍ଶନ ବିଭାଗ ଉପରେ। ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।